କହିଲା ମରିଗଲି ଲୋ କହିଲା ହେତିକି। ଆଉ ସବୁ ଦେଖିଲା ବେଳକୁ ଆଉ ତା ଜୀବନ ଗିରି କିଛି ନା ବ୍ଲଡ ଫ୍ଲଡ ସବୁ।
ଚାଇଁପାଳରେ ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ତାଳଚେର ଚାଇଁପାଳ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ହିନ୍ଦୋଳ କଂସରା ଗାଁର ସାବିତ୍ରୀ ବେହେରା। ଗୁରୁତର ଆହତ ସ୍ୱାମୀ ଭୁବନ ବେହେରାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ତାଳଚେର ଦେଇ କାମାକ୍ଷାନଗର ଯାଉଥିବା ବେଳେ ଚାଇଁପାଳ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ସାବିତ୍ରୀ ବେହେରା ଓ ତାଙ୍କ ସ୍ୱାମୀ ଭୁବନ ବେହେରା ସ୍କୁଟିରେ ଯାଉଥିବା ସମୟରେ ଏକ ଟ୍ରକ୍ ସେମାନଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସାବିତ୍ରୀ ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ୱାମୀ ଭୁବନ ବେହେରା ଗୁରୁତର ଆହତ ହୋଇଛନ୍ତି। ଭୁବନ ବେହେରା କାମାକ୍ଷାନଗର ପଶୁ ଚିକିତ୍ସାଳୟରେ ସହାୟକ ଭାବେ କାର୍ଯ୍ୟରତ ଅଛନ୍ତି। ନାତୁଣୀଙ୍କ ଜନ୍ମଦିନରେ ଯୋଗ ଦେବା ପାଇଁ ଉଭୟ ନିଜ ଗାଁ କଂସରାକୁ ଯାଇଥିଲେ। କାର୍ଯ୍ୟସ୍ଥଳକୁ ଫେରୁଥିବା ସମୟରେ ଚାଇଁପାଳ ନିକଟରେ ଘଟିଗଲା ଏହି ଅଘଟଣ। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଜବତ କରିଛି। ଏଥିସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ମୃତଦେହ ଜବତ କରି ତାଳଚେର ମଣ୍ଡାପାଳ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। Bureau report, Angul TV.
ମୋ ନାଁ ଭୁବନ ବେହେରା। କାମାକ୍ଷାନଗର ଯାଉଥିଲି ହିନ୍ଦୋଳରୁ। ସେଠି ମୁଁ ଚାକିରି କରିଛି। ପିଲା ଛୁଆ ଫ୍ୟାମିଲି ମୋର ସବୁ ପାଖରେ ରହୁଥିଲେ। ଗାଁକୁ ଆସିଥିଲୁ, ନାତୁଣୀ ଏକୋଇଶିଆ ସାରିକିନା ଫେରୁଥିଲୁ। ଗଲେ ଡ୍ୟୁଟିରେ କରି ମୋ ସଂସାର ଭାଙ୍ଗିଗଲା ଆଜ୍ଞା।
କେମିତି କଣ ହେଲା, କୋଉଠି ହେଲା?
ଟ୍ରକ୍ ଗୋଟେ ଆମେ ଯାଉଛୁ, ଆଗରେ ଟ୍ରକ୍ ପଛରେ ଟ୍ରକ୍ ହେଇଛି। ମୋ ପଛରେ ଯୋଉ ଟ୍ରକଟା ଥିଲା ସେ ଓଭରଟେକ୍ କରିବ ବୋଲି ମୋ ବାଇକ୍ ନା ମାନେ ମତେ ପୁରା ଚପେଇ ଦେଲା ସିଧା ଚପେଇ ଦେଲା। ଆଉ ମୋ ସ୍ତ୍ରୀ କହିଲା ଆଉ ଏ ବାଡ଼େଇ ଦବ ଟ୍ରକଟା। ମୁଁ କହିଲି ନାହିଁ, ସେ ତାର କାଟିନା ଆଡ଼େ ନବ। ମୁଁ ମୋର ବାଁକୁ କାଟିନା ଯାଉଛି। ମୋ ତଥାପି ତମ ମାଡ଼ଟା ହେଇଗଲା। ମୋ ହେଲମେଟଟା ପିନ୍ଧିଦେଲି ବୋଲି ମୁଣ୍ଡଟା ନହେଲେ ଉଡ଼ି ଯାଆନ୍ତା। ତାପରେ ଡେଣା ଫେଣା ଗୋଡ଼ ଫୋଡ଼ ଭାଙ୍ଗିଲା, ଖସି ପଡ଼ିଲେ ଯୋଉ ସେ ଖାଲି କହିଲା ମରିଗଲି ଲୋ କହିଲା ହେତିକି। ଆଉ ସବୁ ଦେଖିଲା ବେଳକୁ ଆଉ ତା ଜୀବନ ଗିରି କିଛି ନା ବ୍ଲଡ ଫ୍ଲଡ ସବୁ।
ଟ୍ରକ୍ ଚଢିଗଲା?
ଟ୍ରକ୍ ପୁରା ଚଢେଇ ଦେଲା।